ଖଡ଼ାଖିଆ ନ୍ୟୁଜ୍ ଚ୍ୟାନେଲର ଚିଫ୍ ଏଡିଟର ଇଦ ଗଧୁଆ ଗଧୁଆ ସିଙ୍ଗଣିଖିଆ ସିଙ୍ଗଣିଖିଆ ଚିଫ୍ ଏଡିଟର।
ଆଜ୍ଞା ନମସ୍କାର, ମୁଁ ହେଲି ଖଡ଼ାଖିଆ ନ୍ୟୁଜ୍ ଚ୍ୟାନେଲର ଝାଡ଼ାଖିଆ ଚିଫ୍ ଏଡିଟର ଝାଡ଼ାଖିଆ। ଆପଣମାନଙ୍କ କେବଳ ଆପଣମାନଙ୍କ ପାଇବା ଆଉ କାହା ପାଇଁ ନୁହଁ। ମୁଁ ଗୋଟେ special report, special report, special report ମାନେ ହେଲା କେନ୍ଦ୍ରାପଡ଼ାରେ ହେଇଛି ସେଉ ବଗିଚା, ଆଉ ସେଟା କାହା ବାଡ଼ିରେ କାହା ଛାତ ଉପରେ ହେଇଛି ସେଟା ବି କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ। ସିଏ ଆଉ କେହି ନୁହନ୍ତି, ଆମ ଖଡ଼ାଖିଆ ନ୍ୟୁଜ୍ ଚ୍ୟାନେଲର ପୋଟଳଖିଆ ଭାଇ ରିପୋର୍ଟରଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁର ଘର, ତାଙ୍କ ଶ୍ୱଶୁର ଘର, ଛାଡ଼କୁ ଆଉ କହିପାରିବିନି, ତାଙ୍କରି ବାଡ଼ିରେ ହେଇଛି ସେଉ ବଗିଚା। ଆଉ ଟିକିଏ ବି ଡେରି ନ କରି ତୁରନ୍ତ ଏବେ ଯିବା, କଲ୍ କରିବା ଆମ ପୋଟଳ ଭାଇ ରିପୋର୍ଟରଙ୍କ ପାଖକୁ, ଆଉ ନିଶ୍ଚୟ ଯିବା ତାଙ୍କ ସେଉ ବଗିଚାକୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ। ଚାଲନ୍ତୁ ଏବେ ଯିବା ସେଇ ସେଉ କିଆରିକୁ, ଯୋଉଠି ଆମ ପୋଟଳଖିଆ ରିପୋର୍ଟର ପେଟେଇଛନ୍ତି। ହ୍ୟାଲୋ ପୋଟଳଖିଆ ଭାଇ, ଆପଣ ମୋ ଆବାଜ ଶୁଣିପାରୁଛନ୍ତି?
ହଁ, ଝାଡ଼ାଖିଆ ଭାଇ, ମୋତେ ଶୁଭା ଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଉ ବଗିଚା ପାଖରେ। ଦେଖିବା କେନ୍ତା ବଡ଼ ଫଳିଛି ସେଉ, କେତେ ବଡ଼ ଫଳିଛି, କେତେ ବଡ଼ ବଡ଼, କେଡ଼େ କେଡ଼େ ଫଳିଛି।
ଆଚ୍ଛା ପୋଟଳ ଭାଇ, ସେଠି କେତେ ସେଉ ଫଳିଛି?
ଏତେ ଫଳିଛି ଯେ ମୁଁ ଗଣି ପାରୁନି। ଏଥିରେ ହେଇଛି ପାଚିଲା ସେଉ, ହେଇଛି ଦର ପାଚିଲା ସେଉ। ଏଟା କୋଉ ସେଉ, ପାଚିଲା ନା କଞ୍ଚା, ଏଇଟା ଆପଣମାନେ କହିବେ। ଏଥିରେ ହେଇଛି ପାଚିଲା ସେଉ।
ପୋଟଳ ଭାଇ ନମସ୍କାର।
ନମସ୍କାର, ନମସ୍କାର। କେନ୍ଦ୍ରାପଡ଼ାର ପୋଟଳଖିଆ ରିପୋର୍ଟର ମୁଁ ରହୁଛି।
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ଟିକେ କମେଣ୍ଟଟା କରିଦେବେ, ଆଉ ଛୋଟ ଭାଇଟା ଟିକେ ସପୋର୍ଟ କରନ୍ତୁ। ଆମ ପୋଟଳ ଭାଇ ଯେଉଁ କହିଲେ ଯେଉଁ ସେଉଟା ନେଳିଆ ଫଳଟା ପାଚିଛି ନା ପାଚିନି, ସେଇଟା କେଉଁ ଫଳ ଆପଣ କମେଣ୍ଟରେ କୁହନ୍ତୁ। ଯିଏ ଫାଷ୍ଟ କହିବ ତାକୁ ମୁଁ କିଲେ ସେଉ ଦେବି। ମଜା କରୁଛି, ସତରେ କିଏ ଦେବ? ନମସ୍କାର।